ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ କାଟମା ପରିଛା ନାମକ ବ୍ୟକ୍ତି ଜଣକ ସୁଦୂର ତାମିଲନାଡୁଠାରେ ଏକ ସୂତାକଳ ମିଲ୍ରେ କାମ କରୁଥିଲେ। କିନ୍ତୁ ଗତକାଲି ମାର୍ଚ୍ଚ 6, 2023ରେ ସୁଦୂର ତାମିଲନାଡୁରୁ ତାଙ୍କ ଘରକୁ ଫୋନ୍ କରିଥିଲେ ବୋଲି ତାଙ୍କ ଭଉଣୀ ସଙ୍ଗୀତା ପରିଛା ପ୍ରକାଶ କରିଛନ୍ତି। କିନ୍ତୁ ଆଜି ମାର୍ଚ୍ଚ 7, 2023 ତାରିଖ ସକାଳୁ ସଙ୍ଗୀତା ପରିଛା ଯେତେବେଳେ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲେ, ସେତେବେଳେ ସେହି ଭାଇଙ୍କ ଫୋନ୍ରୁ କେହି ଜଣେ ବ୍ୟକ୍ତି ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ ଆଉ କହିଲେ, ତୁମ ଭାଇ ତ ମୃତ୍ୟୁବରଣ କରିଛନ୍ତି, ସେ କେମିତି କଥା ହେବ? ଏଇ ନିଅ ତୁମ ଭାଇଙ୍କ ଫଟୋ ଦେଖ କହି ଫଟୋ ଛାଡ଼ିଦେଲେ। ଏସବୁ ଘଟଣା ସଙ୍ଗୀତା ପରିଛା ଉପସ୍ଥିତ ଗଜପତି ବିଜେଡି ସଭାପତି ଜଗବନ୍ଧୁ ଦାସ, ଦଳିତ ସଭାପତି ଅଭୟ ପରିଛା, ଏମ୍ପି ପ୍ରତିନିଧି ଭାସ୍କର ସାହୁ, ଏସ୍ଡିସି ମେମ୍ବର ରାଜୀବ ମଲ୍ଲିକ, ପ୍ରକାଶ ନାୟକ, ପ୍ରଶାନ୍ତ ନାୟକ, ଦେବାନନ୍ଦ ନାୟକଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଏସବୁ ଶୁଣିବା ପରେ ଜିଲ୍ଲା ସଭାପତି ଜଗବନ୍ଧୁ ଦାସ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା ସହ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଖାଦ୍ୟ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ରାଜ୍ୟସଭା ସଦସ୍ୟ ମାନସ ମଙ୍ଗରାଜ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଦୃଷ୍ଟିଗୋଚରକୁ ନେବେ ବୋଲି ପରିବାରକୁ ଆଶ୍ୱାସନା ଦେଇଛନ୍ତି। ଏଭଳି ଏକ ଅଘଟଣ ସମୟରେ ଜିଲ୍ଲାର ପ୍ରତିନିଧିମାନେ ପରିବାରର ସଦସ୍ୟଙ୍କ ସ୍ଥିତି ଅନୁଧ୍ୟାନ କରିବାକୁ ଯାଇଥିବାରୁ ସ୍ଥାନୀୟ ଜନସାଧାରଣ ତଥା ପରିବାର ଲୋକଙ୍କ ମଧ୍ୟରେ ଆଶାର ସଞ୍ଚାର ଖେଳିଯାଇଛି। ଏହା ସହ ସ୍ଥିତି ଅନୁଧ୍ୟାନ କରି ଗଜପତି ଜିଲ୍ଲାପାଳଙ୍କୁ ବିହିତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି।
ପାଣି ସପ୍ଲାଇରେ ଅଛି, ମୁଁ ମାସିକିଆ ଦରମାରେ ବୋଲି କହିଲେ। ଆଉ ସେ ଜାଗା ଫାଗାର ନାଁ ମୋତେ କିଛି କହିନାହାନ୍ତି, ଖାଲି ଫୋନରେ କଥା ହେବେ ସେତିକି ଏକା। କେରଳରୁ ବାହାରିକି ଅଲଗା ଜାଗାରେ ସେ ଥିଲା ଏବେ।
ହିନ୍ଦୀ ଯିଏ କହୁଥିଲା
ସକାଳ ପୋଲିସ କିଏ ଆସିଥିଲେ କି?
ଚାଟିଂ ପରଫେକ୍ଟଲି କରୁଛନ୍ତି ହିନ୍ଦୀରେ।
ନାଇଁ, ସେ ପରଦିନ ପୋଲିସ ତାଙ୍କ ନ ଆସିଲେ। କାଲି ଆମେ ପୋଲିସ
ଓଡ଼ିଆ ଭଳିଆ ଲାଗୁଥିଲା।
ଟିକେ ଟିକେ ତ ଅଡ଼ବା ଆଇଲୁ, ଅଡ଼ବାରୁ ପୋଲିସ ଏପଟ ଆସିଥିଲେ।
ଓଡ଼ିଆ ଲୋକ ହିନ୍ଦୀ କହିଲା ଭଳିଆ ଲାଗୁଥିଲା।
ଟିକେ କଥା, ସେଟା ବି ଦୁଇ ପଦା କଥା ହେଇଛି, ସେ ଏତେ ଭଲସେ କଥା ହେଇନି ମୋ ସହିତ।
ହେଲେ ମା, ତମେ ଯୋଉ ପଇସା ପଠେଇବା, ପଇସା ପଠେଇଛି, ବ୍ୟାଙ୍କର ନାଁ ଲେଖା ହେଇଥିବ, ଯୋଉ ବ୍ୟାଙ୍କରେ ଛାଡ଼ିବ ସେ।
ଆଉ କଥା ହେଇନି।
ଅପଡେଟ୍ କଲେ ସେଟା କୋଉ ବ୍ୟାଙ୍କରୁ ଛାଡ଼ିଲେ, ସେଇ ଇଲାକାର ଥାନା କୋଉଟା, ଡିଟେଲ୍ସ ଆସିବ।
ତାର ତମର କେତେଟା? ଚାରିଟା।
ବାହା ହେଇଛନ୍ତି ସବୁ।
ଚାରିଟା। କୁଆଡ଼େ କୁଆଡ଼େ ରହୁଛନ୍ତି ସେମାନେ?
ସାନ ଝିଅଟା, ସାନଟା ଝିଅ।
ଖାଇବାକୁ ନ ପାଇବା, ଗୋଟେ ଘର ଖାଇବାକୁ ନ ପାଇବାରୁ ଆଜି ଦାଦନ ଖଟିବାକୁ ଯାଇକି ତାର ମୃତ୍ୟୁ ହେଲା। ଆଉ ଜଣେ ଲୋକ ଆମ ଡ୍ୟାମ୍ ସାଇଡ଼ରେ ଏମିତି ଖାଇବାକୁ ନ ପାଇକି ତାର ହାତରୁ କଟା।
ଯେଉଁ ମୃତ ଭାଇ ଶରତ ପରିଛାଙ୍କର ବଡ଼ ଭାଇ, ଆଉ ଆମେ ଚାରି ଭାଇ ହେଉଥିଲୁ। ଆମ ବାପା ନାହାନ୍ତି, ଆଉ ଭାଇ ଯେଉଁ ଚାଲିଗଲେ ସେ 3 ନମ୍ବର ଭାଇ। ବର୍ତ୍ତମାନ ତାଙ୍କର 3ଟି ଛୁଆ ଆଉ ତାଙ୍କ ସ୍ତ୍ରୀ ଅଛନ୍ତି। ତାଙ୍କ ଘର ନାହିଁ, ଆଉ ଆମ ପରିବାରରେ ବି ଆମ ବାପାଙ୍କର ସମ୍ପତ୍ତି ସେମିତି କିଛି ନାହିଁ। ଆଉ ତେଣୁକରି ଆମେ ଦାଦନ ଶ୍ରମିକ କରିବାକୁ ଭାଇ ଯାଇଥିଲା, ସେ କ୍ଷେତ୍ରରେ ସେ ଆଜି ଇହଧାମ ତ୍ୟାଗ କରି ଚାଲି ଯାଇଛନ୍ତି। ତେଣୁ ମୋର ଗୋଟେ ଅନୁରୋଧ, ଆପଣମାନଙ୍କର ସହଯୋଗ ଲୋଡ଼ୁଛି, ଯେଉଁଟାକି ଯେଉଁ ବଞ୍ଚିଛନ୍ତି ତାଙ୍କ 3ଟି ଛୁଆ ବା ସ୍ତ୍ରୀ, ସେଇ ଛୁଆମାନଙ୍କର ଭବିଷ୍ୟତ କେମିତି ଶିକ୍ଷା ଦୀକ୍ଷାରେ ସେମାନେ ଟିକେ ସହଯୋଗ ପାଇପାରିବେ ଏବଂ ତାଙ୍କ ପରିବାର ଚଳଣି, ସେ ତ ବିଧବା ମା ହେଇଗଲେ, ତାଙ୍କର କିଭଳି ଭାବରେ ସେ ଜୀବନ କାଳରେ ସେ ଛୁଆମାନଙ୍କୁ ଦେଖିକି ସେ ଚଳିପାରିବେ, ତାର ବ୍ୟବସ୍ଥା ମଧ୍ୟ ଆପଣମାନେ ସରକାରଙ୍କ ଠାରୁ ଚିନ୍ତାଧାରା କରିବେ ବୋଲି ମୁଁ ଆପଣମାନଙ୍କୁ ନିବେଦନ କରୁଅଛି।
ଆପଣମାନେ ଯାହା ଡିମାଣ୍ଡ ଦେଉଛନ୍ତି, ସେ ଡିମାଣ୍ଡଟା ଆମେ ନିଶ୍ଚିତ ଭାବେ ଦେଖୁଛୁ। ଏବେ ଆମେ ଆପଣଙ୍କର ଗାଁକୁ ଯିବୁ। ପୋଲିସ ଆଇସି ପାଖକୁ ଆମେ ଆସିଛୁ। ଆପଣଙ୍କର ଦୁଃଖରେ ଆମେ କ'ଣ କରିପାରିବୁ? ଆମର ମାନ୍ୟବର ସାଂସଦ ମଧ୍ୟ ସେପଟେ ସେ ଇଏ କରିଛନ୍ତି, ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ମଧ୍ୟ ତାର ହସ୍ତକ୍ଷେପ କରିଛନ୍ତି।
ନିଶ୍ଚିତ ଭାବେ ଆମେ ଚିଫ୍ ମିନିଷ୍ଟର ଅଫିସକୁ ଏଇଟା ତୁମର ଡିମାଣ୍ଡଟା ଆମେ ଜଣେଇବୁ। ଆଉ ତାର କେମିତି ସେମାନଙ୍କର ପିଲାମାନଙ୍କର ଯେଉଁ ଭବିଷ୍ୟତ କେମିତି ସେମାନଙ୍କୁ ଥଇଥାନ କରାଯିବ, ତାପରେ ଆମେ ମୁଖ୍ୟମନ୍ତ୍ରୀ ଚିଫ୍ ମିନିଷ୍ଟର ଅଫିସ ସହିତ ସାଙ୍ଗଠନିକ ସମ୍ପାଦକ ଆଉ ଆମର ବବି ଭାଇ ଏବଂ ଆମର ମାନସ ମଙ୍ଗରାଜ ଏବଂ ଅତନୁ ସବ୍ୟସାଚୀ ଯିଏକି ଗଜପତି ଜିଲ୍ଲାର ଅଫିସର ସହିତ ଆମେ ନିଶ୍ଚିତ ଭାବେ ତା ଉପରେ ଆଲୋଚନା କରିବୁ, ଡିମାଣ୍ଡ କରିବୁ। ଆମର ଏଇଠି ତ SDC member ଆମର ଅଛନ୍ତି ପାଖରେ, ଦଳିତ ସଭାପତି ମଧ୍ୟ ଅଛନ୍ତି ମୋହନା ବ୍ଲକର, ଯିଏକି ଆମର ରଞ୍ଜୟ ଭାଇ, ଆମର ରଞ୍ଜୟ ମଲ୍ଲିକ, ରାଜୀବ ମଲ୍ଲିକ, ଆପଣଙ୍କର ଇଏ ଆମର ଯେଉଁ ସଭାପତି, ଆମର MP represent, ଆମର ପଟାମାର ମଧ୍ୟ ଆମର ଯିଏ ପୂର୍ବତନ ସମାଜସେବକ, ସମସ୍ତେ ଏଇଠି ସର୍ବଦଳୀୟ ଆମେ ଅଛୁ। ତାପରେ ଆପଣମାନେ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଷ୍ଟେଟମେଣ୍ଟ ଉପରେ ନିଶ୍ଚିତ ଭାବେ ଗୋଟେ ପରିବାରର ଥଇଥାନ କିଭଳି ଭାବେ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଏମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବୁ। ଆଉ ଆମର ସମସ୍ତେ ଜିଲ୍ଲାପାଳ, MP ଏବଂ ଆମର ଚିଫ୍ ମିନିଷ୍ଟର ଅଫିସରୁ ମଧ୍ୟ ବବି ଭାଇଙ୍କେ ସେ ଡେଡ୍ ବଡି ଯେମିତି ଆଣିବା ବ୍ୟବସ୍ଥା ମୋ ପରିବାର ଯୋଜନା ତରଫରୁ ତାକୁ ଆମର ଆଡ଼୍ କରାହେଇଛି, ସେଟାକୁ ଆଇବ ନିଶ୍ଚିତ ଭାବେ। ଆପଣମାନଙ୍କର କିଛିଟା ଗୋଟେ ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି ଆପଣଙ୍କୁ କଥାବାର୍ତ୍ତା କରିବି। Thank you. ତମେ ବଡ଼ ଭାଇ ହିସାବରେ, ତମର ପରିବାର ହିସାବରେ ତମେ ଯାହା କହିଲ ଆମେ ସେଟା ପଠେଇବୁ। ଯେ ସେ କହିଲା ବେଳକୁ ଆମେ ଏମାନେ
ସୋଲାର ମୋର ଯିବ।
ତା ପାଖରେ କିଏ ନାହିଁ?
ଫଟୋଟା ଉଠୁଛି ବୋଲେ।
ନାଇଁ, ତା ସାଙ୍ଗସାଥି ଆମର ଇଆଡ଼େ କିଏ ନାହାନ୍ତି?
ନାଇଁ କି ଯେ ବାରିଆ ଗାଁର ପିଲା ତାକୁ ତାମିଲନାଡୁରେ ମରା ହେଇଛି, ଏଇଟା କେତେ ଦୂର ସତ, ତମେ କଣ ଜାଣିଛ? ତମେ କହିପାରିବ କି ମା?
ପ୍ରିଭିୟସ୍ ଡେ ସେ ଭାଇ ସେ ଖବର ଜାଣିଲା ପରେ ଆମେ କଲ୍ କଲୁ। ଭାଇ ବି ତ ବାହାରେ ଅଛନ୍ତି, ଚାଲ ଆମେ କଲ୍ କରିବା ଏମିତି ବୋଲିକି କଲ୍ କରି ପଚାରିଲୁ। ପଚାରିବାରୁ ଭାଇ ଗଲେ ଗୋଟେ ଫଟୋ ମାଗିଲେ। ମାଗିଲା ପରେ ମୁଁ କହିଲି ଭାଉଜଙ୍କ ଫଟୋ କ'ଣ ଦିଅ ଏମିତି କହିଲେ। ତାପରେ ମୁଁ କହିଲି ଆଉ ସବୁବେଳେ ଫଟୋ ଫଟୋ କହୁଛୁ ବୋଲିକି ରାଗ ହେଇକି ଫୋନ୍ କାଟିଦେଲି। ମୁଁ ବେଶୀ ବ୍ୟସ୍ତ ଥିଲି ନା, ସ୍କୁଲରୁ ଆଇଲା ପରେ ଟିକେ ବେଶୀ ବ୍ୟସ୍ତ ଥିଲି, ହାଲିଆ ହେଇକି ଥିଲି ନା, ଫୋନ୍ କାଟିଦେଲି, କଥା ହେଇପାରିଲିନି ଆଉ। ତାପରେ କେତେ ଟାଇମ୍ ପରେ ନାଇଁ ଆଉ ଟିକେ କଲ୍ କରିବି ଆକା ବୋଲିକି କଲ୍ କଲି ମୁଁ। କଲ୍ କଲା ପରେ ସେ କହିଲା କି ଆଉ ମୋତେ ଭିଡ଼ିଓ କଲ୍ କରେ ଏମିତି କହିଲା। କହିଲା ପରେ ମୁଁ ଭିଡ଼ିଓ କଲ୍ କଲି। ଭିଡ଼ିଓ କଲ୍ କଲା ପରେ ଭାଇ କାନ୍ଦିଲା, ମୋତେ ଏମିତି ମାରିଛନ୍ତି, ସେମିତି ମାରିଛନ୍ତି, ସବୁ ଦେଖେଇଲା। ହାତରେ ମାରିଥିଲେ ସବୁ, ମାଉଁସ ଏମିତି ଚାଞ୍ଚି ହେଇକି ଯାଇଥିଲା, ତାରେ ପଛ କାନି ବି ମାରିଛନ୍ତି ଏମିତି। ବହୁତ ବେଶୀ ଅନ୍ଧାର ହେଇଥିଲା ସେ ରୁମ୍ ଭିତରେ, ବେଶୀ ଅନ୍ଧାର ହେଇଥିଲା। ଜଣେ ସଲ୍ ଘୋଡ଼ା ଘୋଡ଼େଇକି ସେ ଭିଡ଼ିଓ କଲ୍ କରି କଥା ହଉଥିଲେ। ସେତେବେଳେ ପାଖରେ କେହି ନଥିଲେ ବୋଧେ। ତାପରେ ସେ ବେଶୀ କାନ୍ଦୁଛି ଆଗା। କାନ୍ଦିଲା ବେଳେ ମୁଁ ଟିକେ ସ୍କ୍ରିନସଟ୍ ମାରିଦେଲି, ସେ ଭାଇଙ୍କ ଫଟୋଟା ଟିକେ ସ୍କ୍ରିନସଟ୍ ମାରିଦେଲି। ସେ ସ୍କ୍ରିନସଟ୍ ମୋ ସହିତ ଅଛି କଥା ହେଲା ବେଳେ। ତାପରେ ଏ ବେଶୀ କାନ୍ଦୁଛି, ମୁଁ କଥା ହେଲା ମୁଁ ମରିଯିବି ଏମିତି ସେମିତି ସବୁ କହିଲେ। କହିଲା ପରେ ମୁଁ ଆଜି ରହିବି ନା, ଆଜି ମରିଯିବି, ମୋତେ ମାରିଦେବେ ଲୋକମାନେ, ଏମିତି ସେମିତି ସବୁ କହିଲେ। କହିଲା ପରେ ଏ ମିଛ କହୁଛି, ତାଙ୍କେ ସବୁବେଳେ ସିଲିରେ ବହୁତ କିଛି କୁହନ୍ତି ନା, ମୁଁ ଏତେ ସିରିୟସ୍ ନେଲି ନାହିଁ ଯେମିତିକି। ତାପରେ ଫୋନ୍ କାଟିଦେଲି, ଭିଡ଼ିଓ କଲ୍ଟା କାଟିଦେଲି। କାଟିଦେଲା ପରେ 5-10 ମିନିଟ୍ ବି ହେଇନି, ସେ ତାଙ୍କେ ଶୋଇଥିଲା ଫଟୋଟା ଏମିତି ମରିଲା ଭଳିଆ ଫଟୋଟା ତାଙ୍କେ ପଠେଇଲେ। ଦୁଇ ତିନିଟା ଫଟୋ ଯାକ ପଠେଇଲା ପରେ ମୁଁ କଲ୍ କଲି। କଲ୍ କରୁଛି କରୁଛି, କେହି ବି ରିସିଭ୍ କରୁନାହାନ୍ତି, କିନ୍ତୁ ସେ ମୋବାଇଲଟା କିଏ ଧରିଛନ୍ତି। ତାପରେ କେତେ ଟାଇମ୍ ପରେ ଜଣେ ଲୋକଟା ରିସିଭ୍ କଲା, ସେ ହିନ୍ଦୀରେ କଥା ହେଲା। ତାପରେ ଏ ମୋବାଇଲ ଯାହାର ତାକୁ ଟିକେ ଦେଇଦିଅ ବୋଲିକି ମୁଁ କହିଲି। କହିଲା ପରେ ସେ କହିଲା କି ତମେ କେମିତି କଥା ହେଇପାରିବ, ସେ ତ ଅଲରେଡ଼ି ଡେଡ୍ ହେଇଯାଇଛି ତାଙ୍କର, ଆଉ ତମେ କେମିତି କଥା ହେଇପାରିବ ଏମିତି ବୋଲି। ମୁଁ ତ ଏବେ ଜଷ୍ଟ ଭିଡ଼ିଓ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।